ସବୁଠୁ ଥଣ୍ଡା ସହର, ଯେଉଁଠି ତାପମାତ୍ରା -50 ଡିଗ୍ରୀକୁ ଖସି ଆସେ। ସ୍ଥିତି ଏପରି ହୋଇଯାଏ ଯେ ସବୁ ଖାଦ୍ୟ ବରଫ ପାଲଟିଯାଏ। ତଥାପି ସେହି ସହର ଛାଡ଼ିଯିବାକୁ ନାରାଜ ସହରବାସୀ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ରହିଛି ଏମିତି କିଛି ସ୍ଥାନ ଯେଉଁଠି ଅତ୍ୟଧିକ ମାତ୍ରାରେ ତୁଷାରପାତ ହୋଇଥାଏ। ଥଣ୍ଡା ଦିନରେ ସେହି ଅଞ୍ଚଳରେ ସ୍ଥିତି ଆହୁରି ଭୟଙ୍କର ହୋଇଯାଏ। ଯଦି ଆମେ ଭାରତ କଥା କହିବା, ତେବେ ଉତ୍ତର ଭାରତରେ ବର୍ତ୍ତମାନ ସ୍ଥିତି କିଛି ଏହିଭଳି। ରାଜଧାନୀ ଦିଲ୍ଲୀରେ 1 ଡିଗ୍ରୀ ତଳକୁ ତାପମାତ୍ରା ରହିଛି, ତେଣୁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ତେବେ ଏହି ବିଶ୍ୱରେ ଏମିତି କିଛି ସ୍ଥାନ ରହିଛି ଯେଉଁଠି ତାପମାତ୍ରା -50 ଡିଗ୍ରୀ ସେଲସିୟସରେ ପହଞ୍ଚିଛି ଏବଂ ସେହି ସ୍ଥାନ ହେଉଛି ରୁଷର ୟାକୁଟ ସହର, ଯାହା ବର୍ତ୍ତମାନ ବିଶ୍ୱର ସବୁଠାରୁ ଥଣ୍ଡା ସହର ପାଲଟିଛି। ମେକ୍ସିକୋ ଠାରୁ ଏହା 5000 କିଲୋମିଟର ଦୂରରେ ରହିଛି ଏବଂ ଏହି ଅଞ୍ଚଳ ଖନନ ପାଇଁ ପ୍ରସିଦ୍ଧ। ତେବେ ଶୀତ ସମୟରେ ଏଠାରେ -50 ଡିଗ୍ରୀ ତଳକୁ ତାପମାତ୍ରା ଖସିଛି। ଏହି ସହରରେ ବାସ କରୁଥିବା ଲୋକେ ଏଠାକାର ତାପମାତ୍ରା -40 ଡିଗ୍ରୀ ଖସିବା ଯାଏ ଦେଖିଛନ୍ତି, କିନ୍ତୁ ଚଳିତ ବର୍ଷ ଏଠାରେ ତାପମାତ୍ରା -50 ଡିଗ୍ରୀ ତଳକୁ ଖସିଛି। ସ୍ଥିତି ଏପରି ହୋଇଛି ଯେ ସବୁ ଖାଦ୍ୟ ସାମଗ୍ରୀ ବରଫ ପାଲଟି ଯାଇଛି। ଲୋକେ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ପତ୍ରକୋବି ଭଳି ପରସ୍ତ ପରସ୍ତର ଗରମ ପୋଷାକ ପିନ୍ଧୁଛନ୍ତି। ଏହା ବ୍ୟତୀତ ଲୋକେ ବରଫ ତରଳାଇ ପାଣି ପିଉଛନ୍ତି। ତେବେ ଆଗାମୀ ସ୍ଥିତି ଆହୁରି କଠିନ ହୋଇପାରେ ଏବଂ ତାପମାତ୍ରା -62 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏତେ ଥଣ୍ଡା ହେବା ସତ୍ତ୍ୱେ ସେଠାକାର ଲୋକେ ସେହି ସହର ଛାଡ଼ିଯିବାକୁ ନାରାଜ, କାରଣ ଏହି ସ୍ଥାନରେ ସୁନା, ହୀରା ଓ ୟୁରାନିୟମର ଖଣି ରହିଛି। ଏଥିଯୋଗୁଁ ଲୋକଙ୍କ ଆମଦାନୀ ଭଲ ହେଉଛି। ଏହି ସହରରେ 3 ଲକ୍ଷରୁ ଅଧିକ ଲୋକ ରହିଥାନ୍ତି। ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଏହି ସ୍ଥାନରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଥାଏ। ଏଠାରେ ଥିବା ଏକ ମାର୍କେଟର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ମାଛ ସମ୍ପୂର୍ଣ୍ଣ ବରଫ ପାଲଟି ଯାଇଛି ଏବଂ ତାହା ବିକ୍ରି ପାଇଁ ରହିଛି। ଏହି ସହରର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାପମାତ୍ରା ମାଇନସ୍ ତଳେ ରହିଥିବା ସତ୍ତ୍ୱେ ଏଠାରେ ସ୍କୁଲ ଓ କଲେଜ ବନ୍ଦ ହୋଇନଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।